ଦେଖନ୍ତୁ, ଏଇ ସାଙ୍ଗେ ସାଙ୍ଗେ ନୟାଗଡ଼ରେ କଂଗ୍ରେସର ଟିମ୍ ପହଞ୍ଚିଛି, ଯେଉଁ ଟିମ୍ରେ ଅଛନ୍ତି ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲାକୁମାର ଅଛନ୍ତି। ଏଇ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ପହଞ୍ଚିଲେ, ତାପରେ ଯଦୁପୁର ଯିବେ। ସାର୍, ସିଧାସଳଖ ଭାବରେ ଆମେ ଯଦି ଦେଖିବା, ତାହେଲେ ବିଜେପି ଦାବି କରୁଛି କ୍ରାଇମ ସିବିଆଇ ତଦନ୍ତ ଦାବି କରୁଛି, କଂଗ୍ରେସ ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ ଅଛି। କ'ଣ ଅସୁବିଧା ରହୁଛି? କାହିଁକି ସେମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଆପଣ କାହିଁକି ଏସ୍ଆଇଟି କି ପ୍ରିଫର କରୁଛନ୍ତି?
ବିଜେପି ଭାଇମାନେ ଡ୍ରାମା କରୁଛନ୍ତି। କାହିଁକି ଡ୍ରାମା କରୁଛନ୍ତି ନା, ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଗଲେଣି ଯେ ବିଜେପି ବିଜେଡି ଭାଇ ଭାଇ। ଯେତେ ଆଇନ ପାସ୍ ହେଉଛି ପାର୍ଲାମେଣ୍ଟରେ, ତାକୁ କିଏ ସମର୍ଥନ କରୁଛି? ବିଜେଡି। ବିନା ମେମ୍ବର ଥାଇକି ବିଜେପିର ରାଜ୍ୟସଭା କିଏ ଯାଇଛି? ବିଜେପି। ତେଣୁ ବିଜେଡି ବିଜେପି ଭାଇ ଭାଇ। ଏଇ ଯେଉଁ ବାଲେଶ୍ୱରରେ ହାରିଗଲା ପରେ ତାଙ୍କ ସିଟ୍ଟାରେ, ବିଜେପି ସିଟ୍ର, ସିଏ ତାଙ୍କର ମୁଣ୍ଡ ଚକ୍କର ଖାଉଛି ଯେ ଏଇ ଯେଉଁ ଧାରଣାଟା ସୃଷ୍ଟି ହେଇଛି, ବୋଧେ ଆମେ ତାଙ୍କ ସାଙ୍ଗରେ ରହୁଛୁ ବୋଲି ଲୋକଙ୍କର ଯେଉଁ ଧାରଣାଟା ସୃଷ୍ଟି ହେଲାଣି, ସେଥିପାଇଁ ଆମେ ଭୋଟ ପାଉନୁ, we lost Balasore. ତେଣୁ କ'ଣ ଡ୍ରାମା ସିଏ କରିବେ? ଡ୍ରାମା କରିବେ ତେଣୁ ଘଟଣା ତ ଗଲାଣି ଜୁଲାଇ 14ରୁ, ବଡ଼ି ତ ବାହାରିଲାଣି ଜୁଲାଇ 21ରେ। ତୁମେ ଜୁଲାଇ 27 ତାରିଖ ଦିନ ନୟାଗଡ଼ କ'ଣ ରାଲି କରୁଛ? କେବେ ରାଲି ହେଇଥିଲା ନୟାଗଡ଼ରେ? When? July 27, no sorry, November 27। ହଁ, ନଭେମ୍ବର 27ରେ। କାଇଁ ତା ବହୁ ପୂର୍ବରୁ ବା ଆମର ଏ ନୟାଗଡ଼ କଂଗ୍ରେସ ବାଲା ଏଠି ରାଲି କରିଛନ୍ତି, ଡିଜିକି ଲେଖିଛନ୍ତି, ହୋମ୍ ସେକ୍ରେଟାରୀ ଲେଖିଛନ୍ତି, ହ୍ୟୁମାନ୍ ରାଇଟ୍ କମିଶନକୁ ଯାଇଛନ୍ତି। ତାହେଲେ କିଏ ଇସ୍ୟୁଟା ଉଠେଇଛି, କଂଗ୍ରେସ ନା ବିଜେପି?
ନାଇଁ, କଂଗ୍ରେସ ଉଠେଇଛି ସତ, କିନ୍ତୁ ଯୋଉ ଓଡ଼ିଶାରୁ 5000 କେତେ ଶିଶୁ ନିଖୋଜ ହେଇଛନ୍ତି, ସେ ସମ୍ପର୍କରେ କଂଗ୍ରେସ ଦୃଢ଼ ଦାବି ଉପସ୍ଥାପନ କରୁଛି କି, ଦୃଢ଼ ପଦକ୍ଷେପ ଦାବି କରୁଛି କି? ପରୀ କଥା ଛାଡ଼ି ଦିଅନ୍ତୁ।
ବା କନକ ଟିଭି ବାଲା, ଆମର ଯୋଉଦିନ 1 ତାରିଖ ଦିନ ମୁଁ ଯୋଉ ପ୍ରେସ୍ ମିଟ୍ କରିଥିଲି, ଶୁଣିନାହାନ୍ତି? ଷ୍ଟାଟିଷ୍ଟିକ୍ସ ଦେଇଥିଲି, କେତେ ମହିଳା ଉତ୍ପୀଡ଼ିତ ହେଇଛନ୍ତି, କେତେ ଚାଇଲ୍ଡ ମିସିଂ ହେଇଛନ୍ତି। ଏ କୁନ୍ଦୁଲି ଭଳିଆ କେସ୍, ନୟାଗଡ଼ ଭଳିଆ କେସ୍ 20 ବର୍ଷ ଭିତରେ କେତେ ହେଇଛି। ଆଉ ପାଠକ ମହାଶୟ ଯୋଉ ଫରେଷ୍ଟ ବାଲା ଯୋଉ କୋଟି କୋଟି ଟଙ୍କା ମାରିଛନ୍ତି, ଏସବୁ ପାଇଁ ଦାୟୀ କିଏ? Who is responsible? କାହା ଡିପାର୍ଟମେଣ୍ଟ ସିଏ? It is Chief Minister department. ତେଣୁ ମୂଳୁ ମାଇଲେ ଯିବ ସରି, ଚିଫ୍ ମିନିଷ୍ଟର ରିଜାଇନ୍ କରୁ। ଏ ଚିଙ୍ଗୁଡ଼ି ମାରିଲେ ମୁଣ୍ଡ ରୋଗ, ତାଙ୍କ କଥା ସିଏ ତ ଗଲେ, ସବୁ ଗଲେ।
ନିଶ୍ଚିତ ଭାବରେ ଚିଫ ମିନିଷ୍ଟରଙ୍କର ଇସ୍ତଫା ଦାବି କରୁଛନ୍ତି। ଆଉ ଗୋଟେ କଥା ହେଉଛି, ଆଜି ଆପଣମାନେ ଯଦୁପୁର ଯିବେ, ଯଦୁପୁରରୁ ଆସିଲା ପରେ ସ୍ପେସିଫିକ୍ ପରୀ ହତ୍ୟାକାଣ୍ଡ ସମ୍ପର୍କରେ ଏସ୍ଆଇଟିର ତଦନ୍ତ କେତେ ବାଟ ପହଞ୍ଚିଛି, ସେ ସମ୍ପର୍କରେ କିଛି ଜାଣିବାକୁ ଚାହିଁବେ କି?
ଆମେ ଏସ୍ଆଇଟି ବାଲା କି?
ନା, ଏସ୍ଆଇଟିର ତଦନ୍ତ କେତେ ବାଟରେ ପହଞ୍ଚିଛି, ସେ ସମ୍ପର୍କରେ ଜାଣିବାକୁ ଚାହିଁବେ କି?
ଚେଷ୍ଟା କରିବୁ, ଜାଣିବାକୁ ଚେଷ୍ଟା କରିବୁ। କିନ୍ତୁ ଆମେ ଗୋଟେ ଖବର ମିଳିଲା, ଆପଣ ନରସିଂହକୁ ପଚାରିଲେ ସେ କହିବେ। ଏ ବିଷୟରେ ବି ଦିଟା କ'ଣ ଏଟା କହନ୍ତି, କ'ଣ ତୁମେ ଯୋଉ କେସ୍ ଗୁଡ଼ା କର ମିଶ୍ରକୁ, ହାଁ, ପିଆଇଏଲ୍ ହେଇଛି। ଯୋଉ ଦିଟା ପିଆଇଏଲ୍ ହେଇଛି, ସେଇ ପିଆଇଏଲ୍ କାଲି ନା ପରଦିନ ଚିଫ୍ ଜଷ୍ଟିସ୍ ଗୋଟେ ଅର୍ଡର ଦେଇଛନ୍ତି, ଏସ୍ଆଇଟି ବାଲା ମୋତେ ରିପୋର୍ଟ ସବମିଟ୍ କର। କ'ଣ ତା ମାନେ କ'ଣ? ଚିଫ୍ ଜଷ୍ଟିସ୍ ନିଜେ ତାକୁ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଯାହା ପିସିସି ପ୍ରେସିଡେଣ୍ଟ କହୁଥିଲେ ଯେ ଚିଫ୍ ଜଷ୍ଟିସ୍ ନିଜେ ହିଁ ତାକୁ ମନିଟରିଂ କରୁଛନ୍ତି। ବର୍ତ୍ତମାନ ନୟାଗଡ଼ ପିଡବ୍ଲ୍ୟୁଡି ଆଇବି ପାଖରେ ଟିମ୍ ପହଞ୍ଚିଲା, ଆଉ କିଛି ସମୟ ପରେ ଯଦୁପୁର ଯିବ।